Hello guys, welcome to my YouTube channel. ଚାଲନ୍ତୁ, ଆଜି ମୁଁ ଦିନ ସାରା କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ ଗାଇସ୍। ଆଜି ମୁଁ ସକାଳେ 10ଟା ହେବ, ଏବେ 10ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ମୋ ସ୍ୱାମୀ ବି ଅଫିସ୍ ପଳେଇଲେଣି ଆଉ ମୁଁ ଘରେ ଏକା ଅଛି ଗାଇସ୍। ବର୍ତ୍ତମାନ ଏବେ ମୋର ସବୁକିଛି କାମ ସରିଲା, ପୂଜା କରିବାର ଅଛି। ଘର ସବୁ ସଫା ସବୁ କିଛି କରିସାରିଲିଣି, ରୋଷେଇ ହେଇଗଲାଣି, ବର୍ତ୍ତନ ବି ସାଫ କରିସାରିଲିଣି, ଘର ବି ଝାଡ଼ୁ ମାରି ସାରିଲିଣି। ଏବେ ରହିଲା ପୂଜା। ପୂଜା କରିଦେଲା ପରେ ତାପରେ ମୋର ରହିଲା ଖାଇବା ବାକି। ତାପରେ ଦେଖ ମୁଁ ଆଗକୁ କ'ଣ କ'ଣ କରୁଛି। ତ ଚାଲ, ପୂଜା ଏବେ କରିନେବି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି ଆଜି। ତ ଉଠିଲା ଆସି ମୋର ଲେଟ୍ ହେଇଗଲା ଗାଇସ୍ ଆଜି ଦେଖିବାକୁ ଗଲେ। ତ ଏମିତି ସେଥିପାଇଁ କାମ ବି ଆଜି ଲେଟ୍, ସବୁ କିଛି ଲେଟ୍। ଭୋକ ବି ଲାଗୁଛି, ପୂଜା ବି କରିନି। ତ ପୂଜା କରିନିଏ ଫାଷ୍ଟ, ତାପରେ ଖାଇବି। ତ ଏବେ ମୁଁ ପୂଜା ଷ୍ଟାର୍ଟ କରିବି ଗାଇସ୍। ଆପଣମାନେ ଭାବୁଥିବେ ଅଧିକ କାହିଁକି ମାନେ ଠାକୁରଙ୍କ ଫଟୋ ରଖାଯାଏନି। ତ ଏଇଠି ଫ୍ଲାସ୍ ବି ଅଧିକ ନାହିଁ ନା, ତ ସେଥିପାଇଁ ମୋ ସ୍ୱାମୀଙ୍କର ମହାବୀର ତାଙ୍କୁ ଏତେ ଫେଭରେଟ୍ ମାନେ କୁହନ୍ତୁନି। ତାଙ୍କେ ଟାଟୁ ବି କରିଛନ୍ତି ରାମଙ୍କ ଆଉ ମହାବୀରଙ୍କ। ଆଉ ଆମର ରହିଲା ଏଇଠି କୁନି ଗଣପତି ଆଉ ଏଇଠି ଲକ୍ଷ୍ମୀ ମହାପ୍ରଭୁ, ଏସବୁ କିଛି ଅଛି। କାହିଁକିନା ଅଧିକ ରଖିଲେ ବି ପ୍ଲେସ୍ ଅଧିକ ନାହିଁ ବୋଲିକି ଯେଉଁଟା ଆମକୁ ଭଲ ଲାଗିଲା ତ ଦୁଇଟା ଫଟୋ ସେମିତି କୁନି କୁନି ଠାକୁରଙ୍କୁ ରଖିଛୁ ଆମେ। ତ ଚାଲ, ମୁଁ ଏବେ ପୂଜା ଷ୍ଟାର୍ଟ କରିଦେବି। ଅଧିକ ଗପୁଛି ଗାଇସ୍। ସଫା କରିକି ପଳେଇ ଆସିବି, କାହିଁକିନା ବହୁତ ଦିନ ହେଲା ସଫା ବି କରିନି। ତ ସଫା କରି ପଳେଇ ଆସିଲା ପରେ ବହୁତ ଦିନ ହେଲା ସଫା କରିନି ଗାଇସ୍, ସେଥିପାଇଁ ସଫା କରିଦେଉଛି। କାହିଁକିନା ଏମିତି ମାନେ ପିତ୍ତଳ ଗୁଡ଼ା ନା ପାଣି ପଡ଼ି ପଡ଼ି କେମିତି ଗୋଟେ ଦେଖାଯାଉଛି, ସେଥିପାଇଁ ମୁଁ 4 ଦିନକୁ ଥରେ ନହେଲେ 5 ଦିନକୁ ଥରେ। ମୋର ସକାଳୁ ନେଇକି ଆଉ ନାଇଟ୍ ପର୍ଯ୍ୟନ୍ତ କିଛି ନା କିଛି, କିଛି ନା କିଛି କରୁଥିବି, ଚାଲିଛି ଏମିତି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି। ଦେଖନ୍ତୁ, ଆମେ କୁନି ଶିବଲିଙ୍ଗ ଆଉ ବୃଷଭ। ତ ଏଇ ଦୁଇଟା ମୋ ହଜବେଣ୍ଡ ନେଇକି ଆସିଛନ୍ତି। ମୋତେ ଭୋଳା ବାବା ବହୁତ ପସନ୍ଦ, ସେଥିପାଇଁ ଶିବଲିଙ୍ଗଟି ଆଉ ଏଇଟା ଆମର କୁନି ବୃଷଭ। ତ ଆପଣମାନେ କ'ଣ କହୁଛନ୍ତି ମୁଁ ଜାଣିନି, ବୃଷଭ ବୋଲି ମୁଁ ଜାଣିଛି, ମାନେ ମୁଁ ସବୁବେଳେ କୁହେ। ଆଉ ଏଇଟା ହେଉଛି ମୋ ଭୋଳା ବାବା ମାନେ ଶିବଲିଙ୍ଗ। ତ ସଫା ବି ହେଇଗଲାଣି, ସଫା ବି କରିଦେଲି। ଆପଣମାନେ କେମିତି ଲାଗୁଛି ଗାଇସ୍? ମୋତେ ତ ବହୁତ ଭଲ ଲାଗିଲା। ଯେବେ ମୋ ହଜବେଣ୍ଡ ଏଇଟାକୁ ଆଣିକି ଦେଲେ ନା, ଶିବରାତ୍ରି ଦିନ ଏଇଟା ଆଣିକି ଦେଲେ, ତୁ ବହୁତ ଭଲ ପାଉଛୁ ନା ଭୋଳା ବାବାଙ୍କୁ, ତ କ'ଣ ଦରକାର କ'ଣ ମୋତେ ପଚାରିଲେ। ମୁଁ କହିଲି ମୋତେ ସେମିତି କିଛି ବି ଦରକାର ନାହିଁ, ଯାହା ବି ଭଲ। ତ ଫଟୋ ଆଣିଲେ ସେଇଠି ପ୍ଲେସ୍ ନାହିଁ ନା ଅଧିକ, ତ ଅଧିକ ରଖିପାରିବୁନୁ ସେଇଠି, ସେଥିପାଇଁ ଏଇଟା କୁନି ଗୋଟେ ଧରିକି ପଳେଇ ଆସିଛନ୍ତି ମୋ ପାଇଁ। ତ ସବୁ ସଫା ହେଇଗଲାଣି। ମୋର କାମ ଥାଏ ନା। ଆଜି ନା ଏତେ ଲେଟ୍ ହେଇଗଲାଣି କୁହନି, ସବୁ କିଛି କାମରେ ମୋର ଲେଟ୍ ଆଜି। ଗାଧେଇବାରେ, ଘର ଝାଡ଼ୁ ମାରିବାରେ, ପୂଜା କରିବାରେ, ସବୁ ମାନେ ରୋଷେଇ ବି ଆଜି ଲେଟ୍ ହେଲାଣି ମୋର। ମୋ ହଜବେଣ୍ଡ ବି ଆଜି ଲେଟ୍ ଗଲେ। ଆଜି ସବୁ କାମରେ ଲେଟ୍, ରୋଷେଇ ଲେଟ୍, ପୂଜା ବି ଲେଟ୍, ଝାଡ଼ୁ ମରା ବି ଲେଟ୍, ବର୍ତ୍ତନ ବି ଲେଟ୍। ବର୍ତ୍ତନ ତ ମୁଁ ରାତିରେ ସାଫ୍ କରିଦେଇଥିଲି, ଆଉ ଯାହା ବି ଟିକେ ଟିକେ ଥିଲା ସେଟା ମୁଁ ମର୍ଣ୍ଣିଂରେ ସାଫ୍ କଲି। ଆଜି ସବୁ କିଛି ଲେଟ୍ ଗାଇସ୍। ଆଉ ମୋ ହଜବେଣ୍ଡ ବି ଅଫିସ୍ ଗଲେ, ଆଜି ଲେଟ୍ ଗଲେ, କାହିଁକି ନା ରୋଷେଇ ବି ମୋର ଜଲ୍ଦି ହେଇନଥିଲା, ତ ତାଙ୍କେ ବି ତ ଖାଇକି ବକ୍ସ ନେଇକି ଯିବେ ନା, ତାଙ୍କର ବି ଲେଟ୍ ହେଇଗଲା, 15 ମିନିଟ୍ ଲେଟ୍ ହେଲା ଆଜି। ଫିର୍ ବି ମୋ ସ୍ୱାମୀ କିଛି କହୁନାହାନ୍ତି, ଠିକ୍ ଅଛି, ଦିନେ ଦିନେ ତ ଏମିତି ହେବ ଲେଟ୍ ବୋଲିକି ତାଙ୍କେ ଗଲେ ଏବେ ଅଫିସକୁ। କ'ଣ କରିବା, ଦିନେ ନା ଦିନେ ଏମିତି ହେଇଯିବ। ଦିନେ ଦିନେ ନା ମାନେ ଅଫିସ୍ ଯିବାରେ ଲେଟ୍ ହେଇଯାଉଛି। ଏମିତି ଗୋଟେ ଥର ହେଇଥିଲା ଗାଇସ୍, ନହେଲେ ତ ଆଉ କେବେ ହେଇନି। ଗୋଟେ ଦିନ ହେଇଥିଲା, ଆମେ ଶୋଇଲା ସେ ଯେବେ ମୁଁ ଆସିଥିଲା ନା ମୋ ବଡ଼ ବାପାଙ୍କ ପୁଅ, ତ ଆସିକି ଆମେ ତିନି ଜଣ ଏମିତି ବସିକି କଥା ହେଇକି ତ ଲେଟ୍ ହେଇଯାଇଥିଲା। ସେଥର ଉଠିଲା ଆସି 8ଟା। ମାନେ ଭାବ, ଯଦି ମୁଁ 8ଟାକୁ ଉଠିବି ତାହେଲେ ରୋଷେଇ କରିବି କେତେବେଳକୁ, ତାଙ୍କେ ଖାଇକି ଯିବେ କେତେବେଳକୁ? ତାଙ୍କର ରହିଲା 9 to 6। 9 to 6 ହେଲେ ଚାଲ, ମୁଁ ଏବେ ପୂଜା ଷ୍ଟାର୍ଟ କରିଦେବି, ପରେ ଗପିବି ଆପଣମାନଙ୍କ ସହିତ।
ସରିଗଲାଣି। ଦେଖନ୍ତୁ।
ଆଜି ମୁଁ ଭଲସେ ପୂଜା କରିଦେଇଛି, ମାନେ ଠାକୁର ମୋ ଉପରେ ପ୍ରସନ୍ନ ହେଇଯିବେ। ହନୁମାନଜୀ, ଭୋଳା ବାବା ଆଉ ଲକ୍ଷ୍ମୀ ମହାପ୍ରଭୁ, ଗଣପତି ବାବା। ମୋ ସ୍ୱାମୀଙ୍କ ନାଁ ବି ଗଣପତି।
ଦେଖନ୍ତୁ ଗାଇସ୍, ଆମର ହନୁମାନଙ୍କ ଫଟୋ ଆଉ ଏଇଠି ଆମର ଅଛନ୍ତି।
ଆଉ ସେଇଠି କୁନି ଗଣପତି ଅଛି। ତ ସେମିତି ଆଜି ମୁଁ ଭଲସେ ଭୋଗ ସବୁ କିଛି, ଫୁଲ ସବୁ ଚଢ଼େଇ ଦେଇଛି। ଏଠି ଦେଖନ୍ତୁ ଆମ ଭୋଳା ବାବା ଆଉ ବୃଷଭ ବାବା।
ଭୋଳା ବାବା ଆଉ ବୃଷଭ।
ତାଙ୍କୁ ବି ମୁଁ ଗୋଟେ ଗିନାରେ ମୁଁ ରଖିଦେଇଛି।
ଦେଖନ୍ତୁ।
ତ ଦେଖନ୍ତୁ ଗାଇସ୍।
ମୁଁ ବହୁତ ଭଲ ପାଏ ଭୋଳା ବାବାଙ୍କୁ।
ତ ଆଜି ମୁଁ ଭଲସେ, କାହିଁକିନା ଏପଟେ ଶୁକ୍ରବାର ପୂଜା କରାଯାଏ ଭଲସେ। ମୋ ଶାଶୁ ସବୁବେଳେ କୁହେ, ଶୁକ୍ରବାର ଦିନ ଭଲସେ ଫୁଲ, ଚନ୍ଦନ ସବୁ କିଛି ଲଗେଇକି ଆଉ ଯେତିକି ପିତ୍ତଳ ସାମାନ ସବୁ ଅଛି ମାଜିକି ଆଉ ପୂଜା କରିବୁ।
ତ ଆମର ଦେଖନ୍ତୁ, ଛୋଟ ଛୋଟ କୁନି କୁନି ମୂର୍ତ୍ତି ଅଛନ୍ତି। ଗଣେଶ ଠାକୁର ଆଉ ଏଇଟା କ'ଣ କହୁଛି ମୁଁ ଜାଣିନି।
ତ ସେଥିପାଇଁ ମୁଁ ସବୁ କିଛି ଭଲସେ ସଫାସଫି କରିକି, ପ୍ଲେଟ୍ ସଫା କରିକି, ଫଟୋ ଯାକ ଟିକେ ପୋଛିକି, ତାକୁ ମୁଁ ଚନ୍ଦନ ସବୁ କିଛି ଲଗେଇଦେଲି, ଦୀପ ବି ଲଗେଇଦେଲି ଆଉ ଆଳତି ବି କଲି।
କୃଷ୍ଣ ବି ଅଛନ୍ତି, ଗୋଟେ ଫଟୋଟି ଅଛି। ଏଇଟା ଆମ ଲକ୍ଷ୍ମୀ ମା ଫଟୋ। ତ ଏତିକି ଗାଇସ୍। କାହିଁକିନା ଅଧିକ ପ୍ଲେସ୍ ନାହିଁ ବୋଲିକି ଆମେ ଅଧିକ ରଖିନୁ।
ସବୁ କିଛି ଆଜି ଭଲସେ ପୂଜା କରିଦେଇଛି ମନ ଧ୍ୟାନ ଦେଇକି। ସବୁ କିଛି ବି ସରିଗଲାଣି ଏବେ। ତାପରେ ଆଗକୁ ଜାରି ରହିବ ମୋ କାମ। ଏମିତି ମୁଁ ପୂଜା କରେ।
ତ ପୂଜା ବି ସରିଗଲାଣି ଏବେ।
କିଛି ତ ଭୁଲ ଭାଲ ହେଇପାରେ, ବଟ୍ କ'ଣ କରିବି, ମୋତେ ଯେମିତି ଆସିଲା ମୁଁ ସେମିତି କରିଦିଏ। ମୋ ଶାଶୁ କହେ ଏମିତି କରିବୁ, ସେମିତି କରିବୁ।
ତ ଚାଲ। ଏବେ ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ କରିଦେବି, କାହିଁକିନା ଭୋକ ବି ବହୁତ ଲାଗିଲାଣି ମୋତେ।
ଫିର୍ ବି ସେ ଚାଲ ବନ୍ଦ କରିଦେଲେ। ଏବେ କିଚେନ୍ ପଳେଇ ଆସିଲି ଗାଇସ୍, କାହିଁକିନା ମୋତେ ଏତେ ଜୋରସେ ଭୋକ ଲାଗିଲାଣି, ହେଇଗଲାଣି 11ଟା ପାଖାପାଖି ହେଇଗଲାଣି ଆଜି।
ଏଇଟା ଅଛି ଆମର ମିକ୍ସ କରି ଆଉ ଏଇଠି ଅଛି ରାଇସ୍।
ତ ଖାଇବା
ତ ମୁଁ ଖାଇ ପକେଇବି, କାହିଁକିନା ଭୋକ ବି ବହୁତ ଲାଗିଲାଣି। ଆଜି ବହୁତ ଲେଟ୍ ବି ହେଇଗଲା। ଆଉ ଡ୍ରାଏ ଫ୍ରୁଟ୍ ବି ରଖିଛି, କିନ୍ତୁ ଖାଇନି। ଆଜି ସବୁ କାମରେ ଲେଟ୍। ମୋ ସ୍ୱାମୀ ଗଲା ପରେ ନା ମୋର ଏମିତି ହିଁ ଦିନ କଟେ, ଟିଭି ଦେଖିକି ନହେଲେ କିଚେନ୍ରେ କିଛି ନା କିଛି ନୂଆ ଖାଇବା, କିଛି ନା କିଛି ସ୍ନାକ୍ସ ବନେଇକି ମୋ କାମ ଏଇଟା ହିଁ ଚାଲିଥାଏ। ଆଉ ଦେଖନ୍ତୁ ଗାଇସ୍, ମୋତେ ୟୁଟ୍ୟୁବ୍ ଭିଡ଼ିଓ ବନେଇବାରେ ଏତେ ପାଗଳ ବୋଲିକି ମୋ ସ୍ୱାମୀ ଗୋଟେ ଷ୍ଟାଣ୍ଡ ମଗେଇ ଦେଇଛନ୍ତି ମୋ ପାଇଁ। ମାନେ ମୁଁ ଫୋନ୍ ଏଇଠି ରୋଷେଇ କଲା ଟାଇମ୍ରେ ନା, ମୁଁ ଯାହା ବି ଫୋନ୍ ଏମିତି ଧରିକି ବନାଏ, ତ ମୋତେ କମ୍ଫର୍ଟେବଲ୍ ଲାଗେନି, ଅନକମ୍ଫର୍ଟେବଲ୍ ଲାଗେ, ଭିଡ଼ିଓ ବି ବନେଇ ହୁଏନି, ମୋବାଇଲ୍ ବି ଖସିଯାଏ ହାତରୁ ମୋର। ତ ଦେଖ, ଫିର୍ ବି ବଡ଼ ହୁଏ, ବହୁତ ବଡ଼, ତୁମେ ଯେତେ ବଡ଼ କରିପାରିବ। ତ ସେମିତି କେତେ ଭଲ ମୋ ସ୍ୱାମୀ, ସତରେ। ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ଏଇ ଜନ୍ମରେ ମୋତେ ଭଗବାନ ଭଲ ଜୀବନ ସାଥୀରେ ଦେଇଛନ୍ତି। ଆଉ ଦେଖନ୍ତୁ, ଆମର ଏଇଠି ବସିଛନ୍ତି, ଆରାମସେ ବସିଛନ୍ତି। ତ ଚାଲ ଖାଇବା କି ଖାଇବା ବି ବାଢ଼ି ସାରିଲିଣି, ଏବେ ଖାଇ ପକେଇବି। ତ ଦେଖନ୍ତୁ, ରାଇସ୍ ମିକ୍ସ କରି, ଚଣା, ଟମାଟୋ ସବୁ କିଛି ପକେଇକି ମିକ୍ସ କରି ବନେଇଛି। ଆଉ ମିକ୍ସଚର୍, ମାନେ ମୋ ଯେକୌଣସି ଖାଇବାରେ ନା ମିକ୍ସଚର୍ ନଥିଲେ ହେବନି ଗାଇସ୍। ମୁଁ ସତ କହିବାକୁ ଗଲେ ମୋର ଖାଇଲା ଟାଇମ୍ରେ ନା ଗାଇସ୍, ସବୁବେଳେ ମୋତେ ତରକାରୀ ଥିବ, ଭାତ ଆଉ ମିକ୍ସଚର୍ ବି ଦରକାର ମୋତେ। କାହିଁକି ନା ମିକ୍ସଚର୍ ନଥିଲେ ନା ମୁଁ ଖାଇପାରିବିନି ଗାଇସ୍, ସତ କହିବାକୁ ଗଲେ। ମିକ୍ସଚର୍, ଚିପ୍ସ ନହେଲେ କୁରକୁରି, ଏ ତିନିଟା ଥିବ ନା ଆରାମସେ ମୁଁ ଖାଇ ପକେଇବି, ତରକାରୀ କେମିତି ବି ହଉନା କାହିଁକି। ମୁଁ କେବେ କେବେ ଭଲ ବନାଏ ଆଉ କେବେ କେବେ ବନାଏନି। କ'ଣ କରିବା, କେବେ କେବେ ଟେଷ୍ଟ ହୁଏ, କେବେ କେବେ ନା ହୁଏନି, ଏମିତି ଆଉ। ତ ଏବେ ବର୍ତ୍ତମାନ 11ଟା ହେଇଗଲାଣି। ମୁଁ ଆଜି 11ଟାକୁ ଦେଖ ସକାଳର ଖାଇବାଟା ଖାଉଛି। ତ ଖାଇଲା ପରେ ନା ମୋର ଟିଭି ଦେଖିବା ଷ୍ଟାର୍ଟ ହେଇଯିବ, ପୁଣି ଏଇଠି ଶୋଇବା ଷ୍ଟାର୍ଟ ହେଇଯିବ। ପୁଣି କିଚେନ୍ରେ ପରେ 12ଟା ଏମିତି ଘଣ୍ଟେ ଏମିତି ହେଲେ କିଚେନ୍ରେ କିଛି ନା କିଛି ଗୋଟେ ଭଲ ଆଇଟମ୍ ନହେଲେ ସ୍ନାକ୍ସ କିଛି ବନେଇବାରେ ଷ୍ଟାର୍ଟ ହେଇଯିବ। ଆଉ ବାହାରେ ତ ମୌସମ ତ ଏତେ ଏମିତି ଅଛି କୁହନି, ମାନେ ମେଘ ପୁରା ଘୋଡ଼େଇକି ରଖିଛି ପୁରା। କାଲି ମେଘ ଘୋଡ଼େଇକି ଥିଲା, ମୁଁ ସବୁ କିଛି ସଫା କରିଥିଲି, ଡ୍ରେସ୍ ସବୁ କିଛି। ତ ଆଜି ମେଘ ଟେକିଛି। କାଲି ଉପରେ ଶୁଖେଇଥିଲି, ଆଣିକି ଏବେ ଏଇଠି ଟଙ୍ଗେଇଛି ଆମ ଘର ସାମ୍ନାରେ। ସେ ସବୁ କିଛି ଶୁଖେଇଥିଲି ନା କାଲି ଛାତ ଉପରେ, ଆଜି ସବୁ ଯାକ ଆଣିକି ମୁଁ ବାରଣ୍ଡାରେ ଶୁଖେଇଛି ସବୁ କିଛି। ତ ମେଘ ତ ଏମିତି ଅଛି, କାହିଁକିନା ଏଠି ଦେଖାଯିବନି ଗାଇସ୍।
ସବୁ କିଛି ବିଲ୍ଡିଂ, ଏପଟେ ବିଲ୍ଡିଂ, ଏପଟେ ବିଲ୍ଡିଂ। ଏଇଟା ଆମ ଆସିବ ରାସ୍ତାଟା, ଏଇଟା ଏଣ୍ଟ୍ରାନ୍ସ। ତ ଏଇଠି ଆମ ଚପଲ ବି ଅଛି। ତ ଏମିତି ଗାଇସ୍, ଆପଣମାନେ କୁହନ୍ତୁ, ତୁଳସୀ ଗଛରେ ନା ମୁଁ ଯେତେ ଥର ମୋ ହଜବେଣ୍ଡ ଆଣୁଛନ୍ତି, ମୁଁ ପାଣି ପକାଇ କେତେ ବି ଯତ୍ନ ନେଲେ ବି ଏମିତି ଶୁଖିଯାଉଛି। ତ କ'ଣ କଲେ ଶୁଖିବନି ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଗାଇସ୍, ପ୍ଲିଜ୍ ପ୍ଲିଜ୍। ତ ଏଇଟାରେ ଦେଖନ୍ତୁ, ଜଣେ ମୋତେ କହିଲେ ଏଇଟାରେ ମାଟିରେ ନା କିଛି ବି ମାନେ କ'ଣ ବି ଯେକୌଣସି ଗଛ ଲଗେଇଲେ ନା, ଏଇଟାରେ ବି ଲଗେଇଲି ତୁଳସୀ ଗଛ ଆଣିକି ଆଉ ତା'ର ବିହନ ବି ପକେଇଲି, କିନ୍ତୁ ହବାରେ ତା'ର ନାଁ ହିଁ ଉଠୁନି। ତ ସେଥିପାଇଁ କହିଲେ ପରିବାର ଫୁଲ, ପରିବାର ଚୋପା ଆଉ ଫୁଲ ସବୁକିଛି ଆଣିକି ଏଥିରେ ପକେଇ ମିକ୍ସ କରିକି ରଖିଲେ ନା, ତ ଏଇଟାରେ ମାଟିର ଶକ୍ତି ବଢ଼େ। ତ ବଢ଼ିଲେ ସବୁକିଛି ତୁ ଯେଉଁଟା ବି ଯାହା ବି ଲଗେଇବୁ ନା, ତ ହେବ। ତ ଏଥିପାଇଁ କହିଲେ, ସେଥିପାଇଁ ମୁଁ ସବୁକିଛି ପକେଇଛି। ଉପରେ ହେଲିକପ୍ଟର ଯାଉଛି, ଦେଖାଯିବନି। ତ ସେମିତି ଆଉ ଏଇଟା ବି ନା ମନି ପ୍ଲାଣ୍ଟ ଗଛ। ତ ଏଇଟାରେ ମୁଁ ଯେତେ ବି ମାନେ ପାଣି ପକାଉ, ସବୁ ପକାଉ, ବଡ଼ ହେଉନି ଗାଇସ୍। ଯଦି ଆପଣମାନେ ଜାଣିଥିବେ ଏଇଟାରେ ମାନେ କେଉଁ ପାଣି ପକାଇଲେ ଆଉ ଏର ଚେରମୂଳି କ'ଣ ପକାଇଲେ ତ ଭଲ ରହିବ, କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାନ୍ତୁ। କାହିଁକିନା ପକାଇଲେ ହିଁ ଜଲ୍ଦି ଟିକେ ବଡ଼ ହେବ। ମାନେ ମୁଁ ମ୍ୟାରେଜ୍ ନ ହେବା ପୂର୍ବରୁ ଏଇଟା ଲଗେଇଛନ୍ତି, ବଡ଼ ହେବାରେ ନା ହିଁ ଉଠୁନି। ଏର ଟୋଟାଲି ବଡ଼ ହେଉନି ଗାଇସ୍, ମାନେ ଯେମିତି ସେମିତି ହିଁ ରହୁଛି। ତ ଦେଖ, ତ ଏମିତି ଆପଣମାନେ ଯଦି କ'ଣ ଜାଣିଥିବେ ଏଇଟାରେ କେଉଁ ପାଣି ପକାଯାଏ, ଚେରମୂଳି କ'ଣ ରଖାଯାଏ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲ, ଆଜିର ମୌସମ ତ ଏମିତି ଅଛି, ମେଘ ବି ବହୁତ ଟେକିଛି। ଦେଖନ୍ତୁ, ଏତେ ମେଘ ଟେକିଛି ବାବାରେ। ପାଗଟା ପୁରା ମାନେ ମେଘ ଘୋଡ଼େଇକି ରଖିଛି। ତ ମର୍ଣ୍ଣିଂରେ ବହୁତ ଭିଡ଼ ରହୁଛି। ଏମିତି ଖରାବେଳେ ଟାଇମ୍ରେ ନା କେହି ବି ରହୁନାହାନ୍ତି, ସବୁ ଅଫିସକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି। ତ ଚାଲ, ଘରକୁ ଯିବା। ମୁଁ ଏବେ ଖାଇ ନେବି, ବୁଲାବୁଲି ବେଶୀ ହେଇଗଲାଣି। ତ ଖାଇ ପକାଇଲା ପରେ ତାପରେ ରହିଲା କ'ଣ କାମ। ଆଜି ମେଘ ବି ଟେକିଛି ନା, ମାନେ କିଛି ଭଲ ଲାଗୁନି, ବୋରିଂ ଲାଗୁଛି, ଏତେ ବୋର୍ ଲାଗୁଛି କୁହନି। ତ ଖାଇବା ବି ଏବେ ସରିଗଲାଣି ଗାଇସ୍, ଖାଇବା ବି ସରିଗଲାଣି ଏବେ। ଚାଲ, ଏବେ ବର୍ତ୍ତମାନ ଟାଇମ୍ ହେଲାଣି ଗାଇସ୍, 2ଟା ହେଇଗଲାଣି। ତ ମୋର ଏବେ ଲଞ୍ଚ ଏବେ ଖାଇବି ମୁଁ।
అనే వ్యక్తి వచ్చాడు. బాబు రమేష్, రమేష్ వినోద్ వచ్చారు.
ମୁଁ ଅନାମିକା ଷ୍ଟୋରି ମୋତେ ଏତେ ଫେଭରେଟ୍ ହେଇଯାଇଛି ମୋର, ସବୁବେଳେ ମୁଁ ଖାଇଲା ଟାଇମ୍ରେ, ଯେତେବେଳେ ଫ୍ରିରେ ବସିଲା ଟାଇମ୍ରେ ଷ୍ଟୋରି ଦେଖେ। ତ ଆପଣମାନେ ଦେଖିଦିଅନ୍ତୁ ଗାଇସ୍।
డబ్బులు మాకివ్వండి. అయ్యో, అమ్మాయితో పోయి చదివించాలా?
ଷ୍ଟୋରି ଏତେ ଭଲ ଲାଗେ, ଏତେ ଭଲ ଲାଗେ କୁହନି। ମୁଁ ସବୁବେଳେ ଏ ଷ୍ଟୋରି ଦେଖିବାରେ ବହୁତ ଭଲ ଲାଗେ ମୋତେ।
జగ్గయ్య కాసేపు మౌనంగా ఉన్నాడు.
ତ ଚାଲ, ଏବେ ଖାଇ ପକେଇବି।
బాత్రూమ్ కోసం
ଖାଇବା, ଶୋଇବା, ଏତେ କାମ ଛଡ଼ା ଆଉ କିଛି ନାହିଁ ଗାଇସ୍। ସତ କହିବାକୁ ଗଲେ ମାନେ ଘରେ ଖାଲି ଖାଇବି, ପୋଇବି, ଶୋଇବି।
అలాగే బాబాయ్ గారు.
ସକାଳେ ଖାଇଲା ପରେ ନା ଟିକେ ରେଷ୍ଟ ନେଇଯାଇଥିଲି, ଶୋଇପଡ଼ିଥିଲି।
ఈ డబ్బులు మీ అత్తయ్యకి ఇచ్చి నేను భావన పనికెళ్ళాలి.
ମାନେ ଶୋଇବାରେ ମାନେ କ'ଣ, ନିଦ ଆସୁନି, ଏମିତି ଉଠିବା ଶୋଇବା ଏଇଟା ହିଁ କାମ ଚାଲିଥାଉଛି।
అని తనలో తాను అనుకుంటూ ఇంటికొచ్చింది. అరుగు మీద మాత్రం భావన ఒక్కతే నిలబడి ఉంది.
ତ ଚାଲ ଏବେ ଖାଇ ପକେଇବି, କାହିଁକି ନା ଲେଟ୍ ବି ହେଇଗଲାଣି ଏବେ।
చెల్లి బయట చేస్తున్నావు? మనం కూడా టిఫిన్ చేద్దాం పదా. ఆ వచ్చిన పెద్దయితే ఏం మాట్లాడతావు అక్క?
ମୋ ସ୍ୱାମୀ କଲ୍ କରିକି କହିଲେ, ଖାଇଲୁ ନା ଖାଇନୁ?
భావనతో నిజం చెప్పింది.
ତ ଏମିତି କରିକି ମୋତେ ପଚାରି ବି ସାରିଲେଣି କଲ୍ କରିକି।
భావన సంతోషపడింది. ఒప్పుకొని చాలా మంచి పని చేసావు అక్క.
ତ ଚାଲ ଖାଇ ପକେଇବି ଷ୍ଟୋରି ଦେଖି ଦେଖି।
ఇంట్లో అత్తయ్య తప్ప ఎవరు లేరు. తీసుకున్న డబ్బుల్ని అత్తయ్యకి ఇచ్చి మనం పనికెళ్దాం, సరేనా?
ମୋର ଫେଭରେଟ୍ ଷ୍ଟୋରି, ଫେଭରେଟ୍।
సరే చెల్లి. అని ఇద్దరు ఇంట్లోకి వచ్చారు. శారదకి డబ్బులిచ్చారు. ఆ తోడి కోడలు అనామిక, భావన అత్తా మామ శారదా ప్రసాద్లకు భోజనం పెడుతున్నారు. కోడల్లో కొడుకులు ఎక్కడా? మీ పెద్ద అబ్బాయికి ఇప్పుడు చేసిన కూరలు నచ్చలేదంట అత్తయ్య. అన్నం వద్దు ఏం వద్దని బయట అలిగి కూర్చున్నాడు. ఏమ్మా చిన్న కోళ్ళ, మరి చిన్నాడి పరిస్థితి ఏంటి? అన్నయ్య తింటేనే నేను తింటాను, లేదంటే లేదు అని ఆయన గారు కూడా గదిలో కూర్చున్నారు మావయ్య. సరిపోయింది.
ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି,
ఇద్దరికి సాగుతుందలా. పెద్ద కోళ్ళ ఇక్కడ భావన చూసుకుంటుందిలే గాని నువ్వు వెళ్ళి వదినతో మాట్లాడి భోజనానికి తీసుకురా వెళ్ళమ్మా.
କାହିଁକିନା ମୁଁ ଷ୍ଟୋରି ଦେଖିକି ଖାଉଛି ନା, ତ ଆପଣମାନଙ୍କୁ ଶୁଭିବନି ମୋ ଭଏସ୍।
అవునమ్మా, మాకు భావన.
ବର୍ଷା ନା 2 ଦିନ ହେଲା ହେଉଛି, କିନ୍ତୁ ଛାଡ଼ିବାର ନାଁ ନାହିଁ। ବର୍ଷା, ବର୍ଷା, ବର୍ଷା। ବାହାରେ ମାନେ ଜୋରସେ ହଉନି, କିଛି ନାହିଁ, ଧୀରେ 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 2 ଦିନ ହେଲା ରଖେଇ ଦଉନି। ମୋର ସାର୍ଟ ବି ଶୁଖୁନି। ଦେଖ, ଏଇଠି ସାର୍ଟ ପଡ଼ୁଛି 2 ଦିନ ହେଲା। ମାନେ କେଉଁ ବେଳାରେ ମୁଁ ସଫା କରିଥିଲି ଏ ଡ୍ରେସ୍ ଗୁଡ଼ା, 2 ଦିନ ପର୍ଯ୍ୟନ୍ତ ଶୁଖାଉଛି, ଶୁଖିବାର ନାହିଁ ନାହିଁ। ତ ଚାଲ ଦେଖିବା, ଯୋଉଟା ଯୋଉଟା ଶୁଖିଛି ସେଇଟା ଫୋଲ୍ଡ କରି ରଖିଦେବି, ଆଉ କୋଉଟା କୋଉଟା ଶୁଖିନି ପୁଣି ସେଇଠି ହିଁ ଟଙ୍ଗେଇବାକୁ ପଡ଼ିବ। ମୁଁ କାଳେ ବର୍ଷା ଆସିଲେ ପାଣି ମାନେ ଛିଞ୍ଚିକି କେମିତି ପଡ଼ିବ ବୋଲି ଉପରେ ମୁଁ ସବୁ ଯାକ କାଢ଼ି କାଢ଼ି ରଖିଦେଇଛି, କାହିଁକିନା ପାଣି ବି ସେଇଠି ଶୁଖେଇଲେ, ବାହାର ଶୁଖେଇଲେ ହେଲେ ସେପଟେ ଘର ଅଛି ନା, ତ ବିଲ୍ଡିଂଟା, ତ ସେଇଠୁ ପାଣି ପଡ଼ିକି ଛିଡ଼ୁ। ବର୍ତ୍ତନ ବି ସାଫ୍ କରିନେବି, କାହିଁକିନା ସକାଳୁ ପଡ଼ିଛି, ମୁଁ ସକାଳୁ ଧୋଇନି ଗାଇସ୍। ସକାଳୁ ଏମିତି ହିଁ ପଡ଼ିଛି, ଗୋଟେ ବି ସାଫ୍ କରିନଥିଲି। ମାନେ ଖାଇବାର ଗୋଟେ ଗୋଟେ ପ୍ଲେଟ୍ କ'ଣ। ତ ଏବେ ମୋର ସରିଲା ନା, ଏବେ 2ଟା ଏମିତି ହେଇଗଲାଣି, ମୁଁ ଖାଇସାରିଲିଣି। ତ ଖାଇଲା ପରେ ସବୁ ଯାକ ଟିକେ ସଫା କରିଦେବି, ପଡ଼ିଛି। ଦିନ ସାରା କାମ ଆଉ କ'ଣ, କିଛି ସେମିତି କିଛି ବି କାମ ନାହିଁ। ବାହାରୁ ବି ଯାଇଥିଲେ ଭଲ ଲାଗିଥାନ୍ତା ଟିକେ, ଇଚ୍ଛା ହେଉଛି ବାହାରୁ ଯିବାକୁ, କିନ୍ତୁ ମୋ ସାଥିରେ କେହି ବି ନାହାନ୍ତି। ଗଲେ ବି ଏକା, କିନ୍ତୁ ମୁଁ ଏକା କୁଆଡ଼େ ଯାଏନି। ଗଲେ ତ ମୋ ସ୍ୱାମୀ ଦେବତାଙ୍କ ସହିତ, ନହେଲେ ନାହିଁ। ଘରେ ଚୁପଚାପ ଖା, ବସ, ବାସ୍ ଗଲା। ଏଇଟା ହିଁ, ନହେଲେ ଆଉ କିଛି ନାହିଁ ଗାଇସ୍। ତ ଏମିତି ଜଲ୍ଦି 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 ସଫା କରିଦେବି। ବର୍ଷା ବି ହେଉଛି ନା, 2 ଦିନ ହେଲା ବର୍ଷା ହେଉଛି, ରାତିରେ ଦିନରେ ଟିକେ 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 ପଡ଼ୁଛି। ବାହାରୁ ବି ଯାଇ ହେଉନି, ଏତେ ଥଣ୍ଡା ଲାଗୁଛି ବାବାରେ, ଆଉ କହିହେବନି, ଏତେ ଥଣ୍ଡା ଲାଗୁଛି। କାଲି ବି ସେମ୍ ସେମିତି ଟିକେ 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 କରିକି ଆସିଲେ, ଜୋରସେ ଆସିଲେ ବନ୍ଦ ହେଇଗଲେ ସିନା ହବ, ନାଇଁ ସେ ଟିକେ ଟିକେ ପଡ଼ିବ, ସବୁ ଟିକେ ଟିକେ ଛିଞ୍ଚୁଛି ପାଣି, ଟିକେ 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 ହେଇକି ପଡ଼ୁଛି। 2 ଦିନ ହେଲା ବହୁତ ଥଣ୍ଡା ଲାଗୁଛି। ମୋତେ ତ ଥଣ୍ଡା ପଡ଼େନି, ମୁଁ ଟିକେ ଥଣ୍ଡା ହେଲେ ନା ମୋର ଗାଧେଇବା ଲେଟ୍ ହେଇଯାଏ। ଥଣ୍ଡାରେ କିଏ ଗାଧେଇବ କୁହନ୍ତୁ? ଏମିତିରେ ବି ମୋତେ ଥଣ୍ଡା ହେଇଯାଉଛି ଟିକେ। କ'ଣ ନା ଗାଧେଇବି ନା ପାଣିରେ ଅଧିକ ସମୟ ଲାଗିବି, ନହେଲେ ଥଣ୍ଡା ଟାଇମ୍ରେ 2 ଥର ଗାଧେଇ ପଡ଼ିବି, ଗଲା, ହେଇଗଲା, ଷ୍ଟାର୍ଟ ହେଇଗଲା ନାକରୁ ପାଣି ଆଉ ମୁଣ୍ଡ ବ୍ୟଥା ସବୁ।
ସେଇଥିପାଇଁ ଥଣ୍ଡା ହେଲେ ମୁଁ କୁଆଡ଼େ ବାହାରକୁ ବି ଯାଏନି। ସକାଳର ଯେତିକି ବର୍ତ୍ତନ ଥିଲା ନା, ସବୁ ଗୁଡ଼ା ପକେଇ ଦେଇଛି। କରେଣ୍ଟ ଆସୁଛି ଯାଉଛି, ଆସୁଛି ଯାଉଛି ନା, କରେଣ୍ଟ ବି ରହୁନି। ଆଜି କେତେ ଥର ଗଲା, କେତେ ଥର ଆସିଲା, ପ୍ରାୟ ଗୋଟେ ହେଇଯାଇଥିବ 15-16 ଥର ଆସୁଛି ଯାଉଛି। ବର୍ଷାକୁ ବି ନା, କ'ଣ ପାଇଁ କାଟୁଛି ମୁଁ ସେଇଟା ତ ମୁଁ ଜାଣିନି, ବଟ୍ ଏତେ ଥର କରେଣ୍ଟ କାଟୁଛନ୍ତି, ମୁଁ ପୁରା ପାଗଳ ହେଇଯାଉଛି। କରେଣ୍ଟ ଗଲେ ନା ଘର ଏତେ ଅନ୍ଧାର ହେଇଯାଉଛି, ଅନ୍ଧାର ହେଲେ ମୋତେ ଡର ଲାଗୁଛି। ପୁରା ଅନ୍ଧାର ହେଇଯାଉଛି, ଖରା ନାହିଁ, କିଛି ନାହିଁ, ବାହାରେ ବର୍ଷା ହେଉଛି, କରେଣ୍ଟ କାଟିବାକୁ। ଆରେ ଘର ଲାଇଟ୍ ଅଫ୍ ହେଇଗଲେ ନା ଯେମିତି ଲାଗୁଛି ଭୂତ ଭୂତ ଫଟୋରେ, ମାନେ ଯେମିତି ଘରକୁ ଭୂତ ପଳେଇ। ଛେଚି ପକଉଛି। କିନ୍ତୁ ଏ ଯୋଉ ଏ ବର୍ତ୍ତନ ଧୁଆ କାମ ନା, ବାବାରେ, କଷ୍ଟଦାୟକ। ଏଇ ଯାକ ମୋ ଦ୍ୱାରା କଷ୍ଟଦାୟକ। କିଏ ମାଜି ପାରୁଥିବ କ'ଣ? ଖାଇବା କହିବେ ଖାଇଦେବି, ଦିନ ତିନି ଥର ନହେଲେ ତ ଚାରି ଥର ଖାଇ ପକେଇବି। କିନ୍ତୁ ଏ ଯୋଉ ଖାଇଲା ପରେ ଯୋଉ ଇଏ ବର୍ତ୍ତନ ଯୋଉ ପଡ଼ିଯାଉଛି, ଯୋଉ ଗିନା, ଟାଟିଆ, ବେଲା, ଏସବୁ ଯୋଉ ପଡ଼ୁଛି ନା, ଏକୁ ଧୋଇବାରେ ସଫା କରିବାରେ କାହିଁକି କେଜାଣି ମୋତେ ବହୁତ ବୋର୍ ଲାଗିଯାଉଛି। କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ। ବୋର୍ ଲାଗୁ, ଯାହା ଲାଗୁଛି ଲାଗୁ, କରିବାକୁ ପଡ଼ିବ। ତୁ ହିଁ କରିବୁ, ଆଉ କେହି ନାହିଁ ପୂଜା। ମୁଁ ଯେବେ ଗାଁରେ ଥିଲି ନା, ସବୁବେଳେ ମମି ମୋତେ ଏଇ ବର୍ତ୍ତନ ସଫା କରିବାକୁ ମୋତେ କେବେ ବି ଦେବନି। କଂସା, ଗିନା, ଇଏ ସବୁ ନା ମୋତେ କେବେ ବି କେବେ ବି ଧୋଇବାକୁ ଦେବନି। ସିଏ ନିଜେ ହିଁ ଧୋଇକି ଆଣିବ। ମୋତେ କହିବ, ତୁ ରୋଷେଇ କରିଦେ, ରୋଷେଇ କରିଦେ, ଘର ଓଳେଇ ଦେ। ମୁଁ ତ ଆରାମ ଆରାମସରେ ବାବା ସେଇଟା କରିଦେବି, ରୋଷେଇ କରିଦେବି, ଘର ଓଳେଇ ଦେବି। କିନ୍ତୁ ଇଏ ଯେଉଁ ମାଜିବାରେ ନା, ସଫା କରିବାରେ କ'ଣ ପାଇଁ କେଜାଣି ଆଗରୁ ମୋର ଅଭ୍ୟାସ ହେଇଯାଇଥାଏ। ମୋତେ ବର୍ତ୍ତମାନ ଏଇଟା ଦେଖିଦେଲେ ନା ମୋ ମୁଣ୍ଡ ବ୍ୟଥା, ମୋର ଧୋଇବାରେ ବି ପ୍ରୋବ୍ଲେମ୍। ଗାଁରେ ଥିଲା ଟାଇମ୍ ମମି ସବୁବେଳେ ସଫା କରିଦେ, ମୁଁ ରୋଷେଇ କରିଦେବି, ଝାଡ଼ୁ ଓଳେଇବି, ପୁଣି ମୁଁ ଧାଇଁବି ମୋ ଦୋକାନ। ଖାଲି ଖା, ଶୋ ଆଉ ଦୋକାନ ଯା, ଏମିତି ଥିଲା ଲାଇଫ୍ ଗାଇସ୍। କିନ୍ତୁ ବାହାରିଲା ପରେ ସବୁ କିଛି ଚେଞ୍ଜ ହେଇଯାଏ। ଏଇଟା ତ ଆମର ପରମ୍ପରା। ବାହାରିଲା ପରେ ରୋଷେଇ କର, ସକାଳୁ ସକାଳୁ ଉଠ, ରୋଷେଇ କର, ଘର ଓଳାଅ, ବର୍ତ୍ତନ ଧୁଅ, ସ୍ୱାମୀକୁ ଖାଇବାକୁ ଦିଅ, ଘର ଲୋକ ଖାଇବାକୁ ଦିଅ, ଇଏ ସବୁ କରିବ ତ ଟାଇମ୍ ବିତି ଯାଉଛି। ଆଉ କ'ଣ କରିବା? ମୁଁ କିଛି କରିନି, ଖାଉ ଶୋଉଛି, ମୋ ସ୍ୱାମୀ ଖାଇବାକୁ ଦେଉଛି, ସେଇଟା ହେଉଛି ମୋ କାମ, ଆଉ କିଛି ନାହିଁ ଗାଇସ୍। ଏତିକି ତ ବେଳେବେଳେ ଲେଟ୍ ହେଇଯାଉଛି, ଜଲ୍ଦି ଉଠି ପଡ଼ୁଛି, କେଉଁ ଦିନ 5ଟାକୁ ଉଠି ପଡ଼ୁଛି, ଯେମିତି ଭୂତ ପଳେଇ ଆସିଲା ମୋତେ। ଏମିତି କେବେ କେବେ ଏମିତି ହେଇଯାଏ। ସବୁବେଳେ ତ ଆମେ ଜଲ୍ଦି ଉଠିବା, ଜଲ୍ଦି ବନେଇବା ବୋଲି କିଛି ବି ସେମିତି କିଛି ନଥାଏ। ବେଳେବେଳେ ସେମିତି ହେଇଗଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୋ ହଜବେଣ୍ଡ ନା, ସିଏ ସବୁ ଆଡ଼ଜଷ୍ଟ। ହଉ ହେଇଗଲା ତ ହେଇଗଲା, କ'ଣ ଅଛି, ଲେଟ୍ ହେଇଗଲା ତ ଯାହା ବି ବନେଇଦେବ, ମୁଁ ବାହାରେ ଖାଇ ପକେଇବି, ଏମିତି କହି ପକେଇବ। ମୁଁ ତ ଖୁସି ହେଇଯିବି, ଯାହା ହଉ ଭଲ ସ୍ୱାମୀ, ଭଲ ସ୍ୱାମୀଟେ ପାଇଛି ବା, ସୁନା ମୁଣ୍ଡାଟେ, ସୁନା ମୁଣ୍ଡାଟେ। କିନ୍ତୁ ଆଗକୁ କ'ଣ ହବ ମୁଁ ଜାଣିନି। ଏବେ କିନ୍ତୁ ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋତେ ତେଲୁଗୁ ଭଲସେ କହିବାର ଆସୁନି ନା, ତେଲୁଗୁରେ ବି ସପୋର୍ଟ କରୁଛନ୍ତି, ହିନ୍ଦୀରେ ବି, ଆଉ ସବୁ କାମରେ ବି, ସବୁ କାମରେ ମୋତେ। ରୋଷେଇ ମୋତେ କୁଆଡ଼େ ଗୋଟେ ଆସିବ ନା, ସେ ଆସିକି ମୋତେ ବୁଝିବ, କାହିଁକିନା ଏପଟରୁ ତେଲୁଗୁରୁ ଖାଇବ ନା, ମୋତେ ଆସୁନି ଆସୁନି ତା ଆଉ କ'ଣ କରିବା। ଆମର ସେପଟେ ଓଡ଼ିଶା ନା, ଓଡ଼ିଶାରେ ଯାହା ବି ଆଳୁ ଇଏ ସବୁ ପକେଇକି ଘାଣ୍ଟ କରିଦେଲେ ହେଲେ ଆମେ ଖାଇ ପକାଉ ଆମ ଘରେ। କିନ୍ତୁ ଏଇଠି ଦୋସା, ପୁଲିହୋରା, ପୁଲିହୋରା ନା କ'ଣ ସେ ମୋ ନାଁ ମୋତେ ଭଲସେ ଆସୁନି, ତ ସେମିତି ଲେମନ୍ ରାଇସ୍, ବିରିୟାନୀ, ଇଏ ସବୁ ଖାଇବେ। କିନ୍ତୁ ମୁଁ ବନଉଛି, ଏସବୁ ଆରାମସେ ଆସୁଛି। ଆଉ କ'ଣ କ'ଣ ଯଦି ବନେଇବେ ନା, ମୋତେ ଆସୁନି ଗାଇସ୍। ମୋ ହଜବେଣ୍ଡ ବହୁତ ସପୋର୍ଟ କରିବେ ମୋତେ। ସେଇ ଟାଇମ୍ରେ କହିବ, ଏଇଟା ପକା, ସେଇଟା ପକା, ଏତିକି ଲୁଣ ପକା, ଏତିକି ହଳଦୀ ପକା, ଏତିକି ମସଲା ପକା, ଏଇ ମସଲା ପକା, ସେଇ ମସଲା ପକା, ଏ ଭେଜିଟେବଲ୍ ପକା, ଏମିତି ସେମିତି ବୋଲିକି ମୋତେ ଭଲସେ ମାନେ ବୁଝାନ୍ତି। ମୋତେ ଏତେ ବୁଝାନ୍ତି ପୁଣି ସବୁ କାମରେ। ସେଥିପାଇଁ କହୁଛି ମୁଁ ବହୁତ ଲକି, ଲକି ୟାର। ଇଏ ବି ଦେଖ, ସାମାନ ଧରି ଷ୍ଟାଇଲ୍ ମାରୁଛି ମୁଁ। ମୋତେ ବହୁତ ଖୁସି ଲାଗେ ସବୁ କାମରେ, ସବୁ କଥାରେ, ସବୁରେ, ସବୁଥିରେ, ମାନେ କେଉଁଥିରେ ମୁଁ ସପୋର୍ଟ କରିବି। କହିବ, ହଉ, ଏବେ ହଉନି ତ ଆଗକୁ ତ ହବ ନା, ତ ଏମିତି ବୋଲି କହିବି। ମୁଁ କହିବି, ଯାହା ହଉ, ଏମିତି ସ୍ୱାମୀ ନା ସବୁ ଝିଅଙ୍କୁ ମିଳନ୍ତୁ, ତାହେଲେ ତ ଜୀବନଟା ପୁରା ଧନ୍ୟ ହେଇଯିବ ସତରେ। ମୁଁ କହିବାରେ ସବୁ କିଛି ମ୍ୟାଟର୍ କରେନି ସୁନ୍ଦର ଅସୁନ୍ଦର, ମ୍ୟାଟର୍ କରେ ଭଲ ମଣିଷ। ସୁନ୍ଦର ଥିଲେ କ'ଣ ହବ, ମନଟା ନଥିବ ଆଉ ରେସପେକ୍ଟ ତ ଛାଡ଼ ଛାଡ଼, ତାକୁ ଗାଳି ହିଁ ଆଉଥିବ। ସେମିତି ଲୋକ କହିବେ ବାବା ଦୂର ଯିବାର। ଓ ମାଇ ଗଡ୍, ପାଗଳ। ସେଥିପାଇଁ ସପୋର୍ଟ କରୁଥିବା ଗୋଟେ ଭଲ ସ୍ୱାମୀଟି ମିଳିଗଲେ ନା, ଆଉ ଲାଇଫରେ କିଛି ମତଲବ କିଛି ବି ଦରକାର ନାହିଁ। ଏମିତି ତମକୁ ନା ଯେକୌଣସି ଲୋକ ବି ଭଲ ଲାଗିବେନି ତ ତାକୁ ରିଜେକ୍ଟ କରନ୍ତୁ। ଯିଏ ତମମାନଙ୍କୁ ଭଲ ଲାଗିବ, ସେ ପୁଅଟା ଇଏ ମୋ ପାଇଁ ପରଫେକ୍ଟ, ଇଏ ମୋ ଲାଇଫରେ ରହିଲେ ମୁଁ ଆଗକୁ ଯାଇପାରିବି, ଇଏ ମୋ ଲାଇଫରେ ରହିଲେ ମୋ ପାଇଁ ଠିକ୍, ତ ଏମିତି ଲାଗିଲେ ତାକୁ ମ୍ୟାରେଜ୍ କରନ୍ତୁ, ନହେଲେ ତାକୁ ସାଇଡ଼୍ କରିଦିଅନ୍ତୁ। ଗାଇସ୍, ସତ କହୁଛି, ସାଇଡ଼୍ କରିଦିଅନ୍ତୁ, ରଖନ୍ତୁନି ତାକୁ ଲାଇଫ୍ ରଖିଲେ ଲାଇଫ୍ଟା ହିଁ ବର୍ବାଦ ହେଇଯିବ ସତରେ, ଯିଏ ବର୍ବାଦ ହେଇଯିବ। ସେଥିପାଇଁ ଭଲ ଲୋକ ଦେଖିକିରି ବାହା ହୁଅ ଆଉ ଲାଇଫଟାକୁ ଖୁସି ଖୁସିରେ, ଖୁସି ଖୁସିରେ। ଆଉ ଯେଉଁ ଏଡ଼ା ଟେଡ଼ା ମେଡ଼ା ଲୋକ ଯେଉଁ ବାହା ହେଇଥିବ ରେ ବାବା, ତାଙ୍କର କଥା ଶୁଣି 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 ଖାଇବା ତ ଦୂରର କଥା, ଘରେ ରହିବାକୁ ଇଚ୍ଛା ଲାଗିବନି ସେମିତି। ତ ଚାଲ, ଏଇ କିଛି ମୋ ମନର କଥା ଥିଲା ବୋଲି ମୁଁ କହିଦେଲି। କେହି ବି ଅଧିକ ଖରାପ ଭାବିବେନି। ମୋ ମନକୁ ଏମିତି ଆସିଲା ବୋଲି ମୁଁ କହିଦେଲି ମୋ ମନର କଥା। ଅଧିକ କେହି ଏମିତି ମନକୁ ନେଇକି କଥା, ମନକୁ ନେଇକି ଫାଲତୁ ଫାଲତୁ କଥା କିଛି ବି ଭାବିବନି, କାହିଁକି ନା ସବୁଠୁ ମ୍ୟାଟର୍ କରେ ଲାଇଫ୍ ପାର୍ଟନର। ଲାଇଫ୍ ପାର୍ଟନର ଯଦି ଭଲ ନଥିବ ନା, ସତ କହୁଛି, ଲାଇଫ୍ଟା ତ ଲାଇଫ୍, ମାନେ ମୁଁ କ'ଣ ପାଇଁ ଅଛି ବୋଲି ତମକୁ ସେମିତି ଲାଗିବ, ମୁଁ କ'ଣ ପାଇଁ ବାହା ହେଲି ଆଉ କ'ଣ ଏମିତି ଭୁଲ କରିଥିଲି, ମୋତେ ଏମିତି ଭଗବାନ ସମୟ ହୁଏ ସେ ଟାଇମ୍ରେ। ସେଥିପାଇଁ ଦେଖି ଚାହିଁକି ବାହା ହୁଅ, ବାହା ହୁଅ, ଖୁସିରେ ରହିବ। କିନ୍ତୁ ଗାଇସ୍, ମୋ ସ୍ୱାମୀ ନା ମୋ ପାଇଁ ହିରୋ, ମୋ ପାଇଁ ହିରୋ ଆଉ ମୋ ପାଇଁ ମୋର ଦୁନିଆ ବି, ଯେଉଁ କହୁଛନ୍ତି ନା ଓଡ଼ିଆ ଡାଇଲଗ୍ ଗୁଡ଼ା, ତ ସେମିତି ଗାଇସ୍, ମୋ ପାଇଁ ମୋ ସ୍ୱାମୀ ସବୁ କିଛି। ଆଗକୁ କ'ଣ ହେବ ଦେଖାଯିବ, ସେଇଟା ତ ପରର କଥା, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ସପୋର୍ଟ ପାଇଁ ନା ବହୁତ ସପୋର୍ଟ କରନ୍ତି, ବହୁତ ଭଲ। ମୁଁ ବର୍ତ୍ତମାନ ସାଫ୍ କରି କରିବି ଆପଣମାନଙ୍କୁ କ'ଣ କ'ଣ ଗପି ସାରିଲେଣି ଆପଣଙ୍କ ସହିତ। ଦେଖିବା କୋଉଟା କୋଉଟା ଶୁଖିଛି ନା ଫୋଲ୍ଡ କରି ରଖିଦେବି, କାହିଁକିନା 2 ଦିନ ହେଲା ନା ଏମିତି ହିଁ ପଡ଼ିଛି। ମୋ ସ୍ୱାମୀ କହୁଛନ୍ତି, ତୁ ଘର ସାରା ଖାଲି ଡ୍ରେସ୍ ହିଁ ବିଛେଇଥା, ତ ଆଉ କ'ଣ କାମ ନାହିଁ, ଏତେ ଡ୍ରେସ୍ ବିଛଉଛୁ ଘର। ମୁଁ ଘର ସାରା ଗାଇସ୍ କାଲି ଅଧିକ ସଫା କରିଦେଇଥିଲି, ୱାସିଂ ମେସିନ୍ରେ ପକେଇଥିଲି, କିନ୍ତୁ ମୁଁ କ'ଣ କରିବି କୁହନ୍ତୁ? ଶୁଖେଇଛି, ଏମିତି ଶୁଖେଇଛି, ଗୋଟେ ଅଧଘଣ୍ଟା କି ଏମିତି ହେଇନଥିବ ବର୍ଷା ଆସିଲାଣି। ଯେଉଁ ଓଦାକୁ ସେ ଓଦା। ମୁଁ ଘରେ ଆଣିକି ସେଇଠି ଏଇଠି କବାଟରେ ଏଇଠି ମୁହଁରେ ଯେତେ ଶୁଖେଇଲେ ବି ହେଉନି। ତ ଶୁଖେଇଛି ବୋଲିକି କାଲି ମୋତେ କହୁଛନ୍ତି। କାଲି ଆସିକି କହିଲେ, ପୁଣି ସକାଳେ ହେଲେ କହିଲେ ଯେ ଘର ସାରା ଡ୍ରେସ୍ ବିଛେଇ ଦେଇଯିବ, ଆଉ ଘଣ୍ଟେ ସଫା କରିଥାନ୍ତୁ ବୋଲି କହିଲେ, କୋଉଠି କୋଉଠି ଶୁଖେଇଥାନ୍ତୁ। ମୁଁ କହିଲି ସରି ଗାଇସ୍, ଭୁଲ ହେଇଗଲା ମୋର।
ଡ୍ରେସ୍ ସଫା କଲା ଆଉ ନ ଶୁଖିଲେ କେଉଁଠି ସବୁ ଶୁଖେଇବି କୁହନ୍ତୁ ଗାଇସ୍? ତ ଘରେ ହିଁ ଶୁଖେଇବାକୁ ପଡ଼ିବ ନା, ଥୋଡ଼ି ନା ମୁଁ ବାହାରେ ଶୁଖେଇବି। ବାହାରେ ଯେତିକି ଶୁଖେଇଲି, ଯେତିକି ଜାଗା ଥିଲା ସେତିକି ଶୁଖେଇଦେଲି, ଆଉ ଜାଗା ନଥିଲେ କେଉଁଠି ଶୁଖେଇବି? ଯେମିତି ମୋତେ ଲାଗିଲା ମୋ ମୁଣ୍ଡରୁ ଶୁଖେଇ ଦେଇଥାନ୍ତି, କିନ୍ତୁ ଏମିତି ମୁଁ ଓଲଟା କୁହେନି ମୋ କଥାରେ। ମୋ ସ୍ୱାମୀ ସେମିତି କହିଲି ନା, ସିଏ ପୁରା ରାଗିଯିବ। ମୁଁ ତ କେମିତି କେବେ କୁହେନି, ମୁଁ ଏମିତି କହିଦେଉଛି। ଆଉ ମୋ ସ୍ୱାମୀ ଏମିତି ନା, ମୋ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ିଲେ ମୁଁ ଓଡ଼ିଆରେ କ'ଣ ବନେଇଲେ ମୋତେ କହିବ ହିନ୍ଦୀରେ ବନା, ନହେଲେ ତ ତେଲୁଗୁରେ ବନା। ଓଡ଼ିଆରେ କାହିଁ ବନଉଛୁ, ମୋତେ କିଛି ବୁଝୁନି, କିଛି ନାହିଁ, କେଉଁ କଥା ହେଲେ ବୁଝୁନି, କିଛି ନାହିଁ, ଖାଲି ମୁଁ ଦେଖିବାକୁ ପଡ଼ୁଛି। କିନ୍ତୁ ମୁଁ ଭିଡ଼ିଓ ବନାଏ ନା, ମୁଁ ଦେଖିବ ଟିକି ନିକି କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମାନେ ଭିତରେ ଏମିତି ସ୍କିପ୍ ବି କରିବନି ଭିଡ଼ିଓରେ। ଓଡ଼ିଆ ବୁଝୁନି, ଫିର୍ ବି ଦେଖିଦେଉଛି, ଦେଖ। ମୋତେ ସେଇ ଟାଇମ୍ ଯେଉଁ ମୋତେ ଯେଉଁ ହସ, ମୁଁ ହସୁଥିବି ଦେଖିକିରି, ବୁଝୁଛି ଏଇଟା କ'ଣ ମୁଁ କହିଲି, ମୋତେ କିଛି ବୁଝୁନି, କିନ୍ତୁ ମୁଁ ଦେଖିଦେଉଛି, ଦେଖିଲେ କ'ଣ ଅଛି କହିଦେବ। ମାନେ ଭାବ ମୋ ସ୍ୱାମୀ କେମିତି, ମୋ ସ୍ୱାମୀ ଦେବତା। ମାନେ ବୁଝୁ ନ ବୁଝୁ, ଦେଖିବି ତ ଦେଖିବି, ଆଉ ଦେଖିବି ଦେଖିବି, ଗଲା କାମ ଶେଷ। ବୁଝୁ ନ ବୁଝୁ ସେଇଟା ପରର କଥା। ମୋ ସ୍ୱାମୀର ସେମିତି କଥା, ତାଙ୍କର ସବୁବେଳେ ମୋତେ କୁହନ୍ତି, ପୂଜା ହିନ୍ଦୀରେ ବନା, ତେଲୁଗୁରେ ବନା। ମୋର ଯେଉଁ ତେଲୁଗୁ, ଆପଣମାନଙ୍କୁ ହସ ହିଁ ଲାଗିବ, ସତ କହୁଛି ଗାଇସ୍, ହସ ହିଁ ଲାଗିବ। ମୁଁ ତେଲୁଗୁ କହିଲା ଟାଇମ୍ ଯେଉଁ ଟାଇପ୍ର କହୁଛି, ଅଭ୍ୟାସ ନାହିଁ ନା, ମେନ୍ ରହିଲା ଅଭ୍ୟାସ ନାହିଁ କଥା କହିବାର। ସବୁ କିଛି ଗୋଟେ ଅଭ୍ୟାସ ହେଇଗଲେ ନା ଅଟୋମେଟିକ୍ ସବୁ କିଛି ହେଇଯିବ। କିନ୍ତୁ ଏମିତି କହିପାରିବି ସାମ୍ନାରେ, ଭିଡ଼ିଓରେ ଏମିତି କହିପାରିବିନି, ମୋର ମିଷ୍ଟେକ୍ ଆଗ ହେବ। ଓଡ଼ିଆ ତ କହିଲା ବେଳେ କିଛି ନା କିଛି ଭୁଲ ଭାଲ ହେଇଯାଉଛି, ପୁଣି ଆଉ ତେଲୁଗୁରେ ପୁଣି କହିବି, ଏପଟେ ତେଲୁଗୁ తిన్నావా, ఉండావా, నేను వంట చేసావా, ଏଗୁଡ଼ା ମୋ ଦ୍ୱାରା ସମ୍ଭବ ହେଇପାରିବନି। କିନ୍ତୁ ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ, କାହିଁକି ନା ମୋ ସ୍ୱାମୀ କହିଛନ୍ତି ପରା, ମୋ ସ୍ୱାମୀ ଦେବତା, ତାଙ୍କ କଥା ରଖିବାକୁ ପଡ଼ିବ। ନ ରଖିଲେ କେମିତି ହେବ କୁହନ୍ତୁ? କେତେ ସ୍ୱାମୀ ଦେବତା ପରା, ତାଙ୍କ କଥା ନ ରଖିଲେ କେମିତି ହେବ ଗାଇସ୍, କେମିତି ହେବ? ଏମିତି କହିଲେ କେମିତି ହେବ? ମୁଁ ତାଙ୍କୁ ନା ମଝି ମଝିରେ ଓଡ଼ିଆରେ କ'ଣ ବି କହିଦେବି ନା, ମୋ ହଜବେଣ୍ଡ କହିବ, ତୁ ଏମିତି କ'ଣ ନା ତେଲୁଗୁରେ କ'ଣ ନହେଲେ ହିନ୍ଦୀରେ କହ। ମୁଁ କିନ୍ତୁ କହିବି, କିନ୍ତୁ ତାଙ୍କୁ ଓଡ଼ିଆ ବହୁତ ଭଲସେ ଶିଖେଇଛି। ଗୋଟେ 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 ୱାର୍ଡ଼ କରିକି ମୁଁ ବହୁତ କିଛି, କିନ୍ତୁ ଟିକେ ଟିକେ ମନ ରହୁନି, କାହିଁକିନା ସବୁ କାମରେ ଯେଉଁଟା ଆସେ ସେଇଟା ଆସିଲେ ହିଁ ଭଲ। ମୋ ସ୍ୱାମୀ ସବୁବେଳେ କହୁଛି, କିନ୍ତୁ ନାଇଁ ମୋତେ ଶିଖା। ମୁଁ ବି କହୁଛି ଶିଖିଯା, ଶିଖିଗଲେ ଭଲ, ଆମ ଘର ଲୋକ ସହିତ କଥା ହେଲା ହବ। କାହିଁକିନା ଆମ ଘର ଲୋକ ସହିତ ମମିକୁ ଭଲସେ ଏପଟରୁ ତେଲୁଗୁ ଆସୁନି, ଭାଇକି ଆସୁନି, ବାବାଙ୍କୁ ଆସୁଛି, ବାବାଙ୍କୁ ପିଓର ତେଲୁଗୁ ଆସୁଛି। ବାବା ନା ପରଫେକ୍ଟ ଆମ ଘର ଲୋକଙ୍କ ସହିତ, ମୋ ଆମା ସହିତ, ନାନା ସହିତ, ବାବା ସହିତ, ଯେତିକି ଆମର ଫ୍ୟାମିଲି ଅଛନ୍ତି ତାଙ୍କ ସହିତ ଭଲସେ କଥା ହୁଅନ୍ତି ବାବା। କିନ୍ତୁ ମମି କାହା ସହିତ କଥା ହେଇପାରୁନାହାନ୍ତି। ଆମ ଭାଇ ତ କାହା ସହିତ ବି ନା, ତାକୁ ତେଲୁଗୁ 1% ବି ଆସୁନି, ତାକୁ ତେଲୁଗୁ ଟୋଟାଲି ଆସୁନି। ଯାହା ଆସୁଛି ଓଡ଼ିଆ, ଓଡ଼ିଆ ଆସୁଛି, ହିନ୍ଦୀରେ ବି କଥା ହେଇପାରିବ, କିନ୍ତୁ ତାକୁ ତେଲୁଗୁ ଟୋଟାଲି ଆସୁନି। ବୁଝୁଛି ଟିକେ ଟିକେ, ଆଉ କେଉଁଟା କେଉଁଟା ଏପଟୁ ତେଲୁଗୁ ବୁଝା ପଡ଼ୁନି। ଆମ ଗାଁର ତେଲୁଗୁ ନା ଓଡ଼ିଶାର, ତ ସେ ତେଲୁଗୁ ଟିକେ ଟିକେ ବୁଝା ପଡ଼ୁଛି, କିନ୍ତୁ ଆମର ଯେଉଁ ଏଇ ଯେଉଁ ଆନ୍ଧ୍ରା ତେଲୁଗୁ ନା, ତାକୁ ଟୋଟାଲି ବୁଝା ପଡ଼ୁନି। ସେ କ'ଣ କହିବ ହିଁ କନଫ୍ୟୁଜ୍ ହେଇଯାଉ। ସେଥିପାଇଁ କାହା ସହିତ କଥା ହେଇପାରୁନି। ମୁଁ ସେଥିପାଇଁ ଶିଖେଇ ଦେଉଛି। ଖାଇଲା ମାନେ ଖାଇବା କ'ଣ କହୁଛନ୍ତି, ଭଲ ଅଛକୁ କେମିତି ଭଲ ଅଛ ବୋଲି ପଚାରୁଛନ୍ତି, ସବୁ କିଛି ଆମ ଓଡ଼ିଆ ଲାଙ୍ଗୁଏଜ୍ ମୁଁ ତାଙ୍କୁ କେତେ ଲାଙ୍ଗୁଏଜ୍ ଶିଖେଇ ଦେଇଛି। କିନ୍ତୁ ଆମ ମମି ସହିତ କେବେ କଥା ହେଲା ଏମିତି ଗୋଟେ ଗୋଟେ ଜୋକ୍ ମଝି ମଝିରେ, ଆ ତା ଭଲ ଅଛ, ଭଲ ଅଛ, ମାନେ ଦେଖ ତେଲୁଗୁ ଅଭ୍ୟାସ ତ ଟିକେ କହିଲେ ନା ଆମ କହିବାର ଗୋଟେ ଶୈଳୀ ଟିକେ ଅଲଗା ରହୁଛି, ଗୋଟେ ଅଲଗା ଲେଭେଲର। ସେଥିପାଇଁ ମୋ ସ୍ୱାମୀର ଟିକେ ଟିକେ ମିଷ୍ଟେକ୍ ହେଇଯାଏ। କିନ୍ତୁ ଫିର୍ ବି ମୋ ମମି ସହିତ ଭାଇ ସହିତ କଥା ହେବାକୁ ତାକୁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବା, ଏକ ଓଡ଼ିଆ ଆସୁନି ତାଙ୍କୁ, ତେଲୁଗୁ ଆସୁନି, ଏଇଟା ତା ଆଉ ଏଇଟା ଏକା ମାଡ଼ କରୁଛି। ଆମ ଓଡ଼ିଶାର ନା ଏସବୁ ପାଇଁ ବୋଲିକି ସବୁ କିଛି କଥା ହେବାକୁ ସବୁ, କିନ୍ତୁ ସବୁ କିଛି ଶିଖିବାକୁ ପଡ଼ିବ। ଯେମିତି ମୁଁ ଏବେ ଶିଖୁଛି, ସବୁ କିଛି ଶିଖୁଛି। ଯେମିତି ସବୁ ମୋର ଅଧୁରା ଅଧା ଅଧୁରା ଅଧା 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 ହେଇକି ଥିଲା ନା, ଏବେ ମୁଁ ସବୁ କିଛି କମ୍ପ୍ଲିଟ୍ କରିବି ଗାଇସ୍, କରୁଛି। ମୋ ସ୍ୱାମୀ ମୋତେ ଶିଖଉଛି। ତେଲୁଗୁରେ ମୋତେ କ'ଣ ନ ଆଏ ବୋଲି କହିଲେ, ମୁଁ ଯେଉଁ ତେଲୁଗୁ ଯେଉଁ କଥା ହେବି, ତମେ ସେଇ ଟାଇମ୍ରେ ମାନେ ହସ ଲାଗିବ। ମୁଁ ସେଗୁଡ଼ା ଭିଡ଼ିଓରେ ଆଣୁନି, ଏତେ ହସ। ମୋ ସ୍ୱାମୀ ହସିକି ପୁରା ତାଙ୍କେ ଗଡ଼ି ପଡ଼ିବେ, କହିବେ, ତୁ ପୂଜା తెలుగు సరే చెప్పు ପୂଜା, ତେଲୁଗୁ ఇలా ఎందుకు చెప్పుతున్నావు? ଏମିତି ମୋ ସ୍ୱାମୀ ମୋତେ କୁହେ। କିନ୍ତୁ ମିଷ୍ଟେକ୍ ହେଇଯାଏ, ଅଭ୍ୟାସ ନଥିଲା, ମୁଁ କ'ଣଟା କରିବି? ଭୁଲ ହେଇଗଲେ ମୋତେ ହସ ବେଶୀ। ମୁଁ ନିଜେ କହିବି, ନିଜେ ହସିବି। ହଁ, ହସିଲେ କ'ଣ ହେଇଗଲା ଯେ? ଥୋଡ଼ି ନା ପଇସା ଲାଗୁଛି ହସିଲେ। ଭୁଲ କରିଦେବି, ଭୁଲ କଲା ପରେ ବି ମୁଁ ହସି ପକେଇବି। ଚାଲୁ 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 ଜିନ୍ଦଗି। ଶୁଖିନି, ଟିକେ ଶୁଖେଇ ଦେଇକି ବାହାରେ ଓଦା ବି ଅଛି। ଏଗୁଡ଼ା ଟିକେ ଟିକେ ଶୁଖେଇ ଯାଇଛି, ଫୋଲ୍ଡ କରିଦେବି, ରଖିଦେବି ଏବେ। ଏବେ ମାନେ ମୁଁ ଖାଇବା ପାଇଁ ମୋତେ ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି। ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ମୋ ସ୍ୱାମୀ ଆସିବାର ଟାଇମ୍ ବି ହେଇଗଲାଣି। ମୋତେ ନା ଭୋକ ଲାଗୁଛି, ସ୍ନାକ୍ସ କିଛି ଖାଇବି ବୋଲିକି। ତ ଚାଲ, ଫ୍ରିଜରେ ବ୍ରେଡ଼୍ ଅଛି, ମୁଁ ସ୍ୟାଣ୍ଡୱିଚ୍ ବନେଇବି। କେମିତି ବନଉଛି ଆପଣମାନେ ଦେଖିବେ। ବେଶୀ କିଛି ଡାଳୁନି, ଘରେ ଯାହା ଯାହା ଅଛି କିଛି ନା କିଛି ଟିକେ ଟିକେ ଡାଳିକି ବନେଇବି। ଏତେ ଜୋରସେ ଭୋକ ଲାଗୁଛି ଗାଇସ୍। ତ ଘରେ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ରୁହନ୍ତୁ, କ'ଣ କ'ଣ ଅଛି ମୁଁ ତାରେ ପକେଇକି। ଆପଣମାନେ ଭାବିବେ, ଇଏ କ'ଣ, ଇଏ ଚିଜ୍ ପକଉନି, ଏଇଟା ପକଉନି, ସସ୍ ପକଉନି। ଏଇଟା କିଛି ନାହିଁ ଗାଇସ୍, ଏଇଟା ମୁଁ ଖାଉନି ବି, ମୁଁ ଘରେ ବି ରଖୁନି। କିନ୍ତୁ ମୋତେ ବ୍ରେଡ଼୍ ଖାଇବା ବହୁତ ପସନ୍ଦ। ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ବନଉଛି। ମୋତେ ନା ଗାଇସ୍, ମୋତେ ଏତେ ଜୋରସେ ଭୋକ ଲାଗିଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୋ ସ୍ୱାମୀ ବି ଆସିବାର ଟାଇମ୍ ହେଇଗଲାଣି। ମୋତେ ଭୋକ ଲାଗୁଛି ବୋଲିକି ମୁଁ ଫ୍ରିଜ୍ରେ ବ୍ରେଡ଼୍ ଥିଲା, ମୁଁ କାଢ଼ିଛି ଏବେ। ଚାଲ, ମୁଁ ଦେଖି କ'ଣ କ'ଣ ବନଉଛି, କେମିତି ବନଉଛି। ଦେଖନ୍ତୁ ଗାଇସ୍, ଅନିଅନ୍, ଧନିଆ ପତା, କ୍ୟାରେଟ୍, ଟମାଟୋ, ଏତିକି ହିଁ ପକାଉଛି, ଅଧିକ କିଛି ପକାଉନି। ଆଉ ରହିଲା ବ୍ରେଡ଼୍ ଦୁଇଟା, ଦୁଇଟା ପକେଇ ବନେଇବି। ଆଉ ପକେଇବି ବ୍ଲାକ୍ ପେପର୍ ଆଉ ଟିକେ ଟେଷ୍ଟ ଅନୁସାରେ ଲୁଣ। ଅଧିକ କିଛି ନାହିଁ ବା, ଅଧିକ କିଛି ପକାଉନି, ଏତିକିରେ ହିଁ ବନେଇବି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ମୁଁ ଷ୍ଟାର୍ଟ କରିଦେବି ବନେଇବାରେ। ଜଲ୍ଦି ଜଲ୍ଦି ବନେଇଦେଇକି ଖାଇବୁ ଦେବି। ଖାଲି ଖାଇବି, ଖାଇବି, ଖାଇବି ଦିନ ରାତି, ମୋତେ କିଛି ଚିନ୍ତା ନାହିଁ। ଘରେ ରହୁଛି, କ'ଣ କାମ କରିବି କୁହ? ଘରେ ରହିଲେ ସେମିତି ହେଇଯାଏ, ଭୋକ ହିଁ ଲାଗେ। କ'ଣ କାମ କଲେ ଜଣା ପଡ଼େନି, ଭୋକଟା ଜଣା ପଡ଼େନି, କାମରେ ମନଟା ସେଇଟାରେ ହିଁ ଲାଗିଯାଏ। ତ ଘରେ ରହିଲେ, ବସି ବସି ରହିଲେ ଖାଲି ଖାଇବି, ଶୋଇବି, ଖାଇବି, ଶୋଇବି, ଖାଇବି, ଶୋଇବି। ତ ଚାଲ, ମୁଁ ଏଇଟାରେ ନା ଏବେ ଦେଖ, ବ୍ରେଡ଼ଟାରେ ଏବେ ରଖିଦେବି ସବୁ କିଛି ବନେଇକି। ଆପଣମାନଙ୍କୁ ହସ ଲାଗିବ ମୋର ବ୍ରେଡ଼ ଇଏ ସାଙ୍ଗରେ ଦେଖିବି, କିନ୍ତୁ ହସ ଲାଗିଲେ ହସି ଦିଅ, କାନ୍ଦନି ଗାଇସ୍। କାହିଁକି ନା ଘରେ ଯାହା ଥିଲା ତାକୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଏବେ ମୁଁ ଖାଇବି, ମୁଁ କହିବି ମୁଁ ସେଇଟା ଯିବି, ଏଇଟାକୁ ମୋତେ ହିଁ ମାର୍କେଟ ଯିବାକୁ ପଡ଼ିବ, ଧରିକି ଆସିବାକୁ ପଡ଼ିବ। ତ କାହିଁକି ଟିକେ ଟିକେରେ ମୁଁ ବହୁତ ଟେଷ୍ଟି ବନେଇବି। ଦେଖ ମୁଁ କେମିତି ବନଉଛି। ବାହାରକୁ ଯିବି, ଧରିକି ଆସିବି, ମୋ ଦ୍ୱାରା ହେଇପାରିବନି ଗାଇସ୍। ଏବେ ଯିବି, ଧରିକି ଆସିବି, ବନେଇବି, ଅସମ୍ଭବ। ଏ ଟେଷ୍ଟ ଆସିବ ବୋଲି ଟିକେ ମୁଁ ପକାଉଛି ବ୍ଲାକ୍ ପେପର୍, କାହିଁକିନା ବ୍ଲାକ୍ ପେପର୍ ପକେଇଲେ ନା ଟେଷ୍ଟଟା ଟିକେ ମସ୍ତ ଆସିବ। ପକାଉଛି ଆଉ ଟିକେ ନମକ, ଆଉ କିଛି ନାହିଁ। କାହିଁକିନା ଲୁଣଟା ନଥିଲେ ନା ଟେଷ୍ଟ ଲାଗିବନି, ଅଜବ ଟାଇପ୍ର ଲାଗିବ। ମୋତେ ନିଜକୁ ହସ ମାଡ଼ୁଛି। ଦେଖନ୍ତୁ, ଏବେ ହେଇଗଲାଣି। ଆଉ ଗୋଟେ ବ୍ରେଡ଼୍ ନେଇକିରି ଏଇଟାରେ ପ୍ରେସ୍ କରିଦେବି। ଆଉ ମୁଁ କେମିତି ବନେଇଛି ଦେଖନ୍ତୁ, ଡିଜାଇନ୍ କେମିତି ବନେଇଛି। ତ ଏବେ ବ୍ରେଡ଼୍ଟା କେମିତି ରଖିଦେଲି, ଏବେ ରଖିଦେବା ଆମର ସ୍ୟାଣ୍ଡୱିଚ୍ ମେକର୍ରେ। ଆକୁ ନା ମୁଁ ଏବେ ରଖିଦେଲି ଆଗକୁ ଗୋଟେ 5 ମିନିଟ୍ ପାଇଁ।
ଛାଡ଼ିଦେବାର ଅଛି। ମାନେ କେମିତି ଜାଣିବେ ଆପଣମାନେ ଜାଣିଛନ୍ତି ନା? ତ ଦେଖନ୍ତୁ, ଏଇଟା ଯେପର୍ଯ୍ୟନ୍ତ ଗରମ ହେଇନି ତାହେଲେ ହାୱା ବାହାରିବନି। ଯଦି ହାୱା ଦି ସାଇଡ଼୍ରେ ବାହାରିବ ନା, ଜାଣିବ ଯେ ଯାହା ବି ଆପଣ ସ୍ୟାଣ୍ଡୱିଚ୍ ବନାଉଛନ୍ତି ତ ହେଇଗଲା। ସେମିତି ଗାଇସ୍, ମୁଁ ବି ଅଧିକ କିଛି ଜାଣିନି, ଜଣେଇ ଦେଉଛି ଆଉ ଜାଣି ନିଅନ୍ତୁ ଆପଣ। ତ ସେମିତି ସବୁ କିଛି ସଫା କରିକି ରଖିଲା। ଏବେ ଲାଗିଛି, ଗରମ ହେବାରେ ଲାଗିଯାଇଛି। ତ ଆମେ ଦେଖିବା। ୱାଓ, ହେଇଗଲାଣି ମୋର ସ୍ୟାଣ୍ଡୱିଚ୍। ଦେଖ ଗାଇସ୍, ଏବେ ବନିଗଲା ଆମର ଗରମ ଗରମ ସ୍ୟାଣ୍ଡୱିଚ୍। କେତେ ମସ୍ତ ହେଇଛି। ଟିକେ ଟିକେ କଟିଂ କରିଦା। ଭଲ ହେଇଛି ନା? ତ ଏବେ ଗାଇସ୍, ମୁଁ ୟାକୁ କଟିଂ କରିଦେବି। ଦେଖନ୍ତୁ ଗାଇସ୍, ହେଲା ଗରମ ଗରମ ସ୍ୟାଣ୍ଡୱିଚ୍। ତ ଚାଲ, ମୁଁ ଖାଇ ପକେଇବି।
Hi Pooja.
ହାଏ ବାବା, ଆସିଗଲି ମୋ ସ୍ୱାମୀ ଦେବତା। ଏବେ ଟାଇମ୍ ହେଇଗଲା, ମୁଁ ଏଇଟା ଖାଉଛି। କ୍ୟାରେଟ୍ ନା ଭଲ। ହୁଁ ହୁଁ ଷ୍ଟାଇଲ୍ ଦେଖ ମୋ ସ୍ୱାମୀଙ୍କ ଖାଇଦେଉଛି ଭାଇ। टेस्ट करो कैसा है। मैंने कुछ भी नहीं डाला, मतलब ऐसा कैरेट और टमाटर, अनियन।
कैरेट नहीं डालने का, कुकुम्बर।
हाँ, फिर नहीं है, ऐसा अच्छा लगेगा बोल के मैंने डाला।
टमाटो डाल सकता है। बटर है तो बटर। टमाटर सॉस है तो टमाटर सॉस।
मैंने
बाद में मिंट है तो मिंट।
हाँ, ये नहीं था, जो था वही बना दिया।
मस्त है, बढ़िया, तुम भी खा लो।
हाँ, खा लो, आपको किसी किसी को खाना है। मेरा हस्बैंड खिला रहा है, देखो गाइस, मेरे को नहीं खिला रहे, आप सब लोगों को खिला रहे हैं।
टेस्ट है, इसके वजह से फटाफट खा रहा हूँ।
ठीक है, खा लो। ठीक है, चलो खा लेते फटाफट। ऐसा क्या पहन के?
कैसा? अच्छा, अच्छा नहीं दिख रहा?
अच्छा दिख रहे हो, बहुत क्यूट दिख रहे हो। और दोनों का मैचिंग मैचिंग देखो, ब्लैक और black, matching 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 matching. मुझे भूख लग रहा था, बट मेरा पति आने के टाइम में ये बनाया, दोनों साथ में खाएंगे बोल के। तो अभी आ गया, अभी खा रही हूँ दोनों साथ में। ऐसा बोलने के बाद भी ऐसा बनाया। मुढ़ी मिक्सचर, रागी मिक्सचर। हाँ, खाओ। मुढ़ी मिक्सचर खा के अभी मज़ा ले रहे हैं दोनों।
ठंडा मौसम।
हाँ, ठंडा मौसम भी, 2 दिन से बारिश हो रहा है ना, इसीलिए। ये ठंडा मौसम है ना, खाने का खाने का खाने का ही अच्छा लगता है। कुछ भी खा लो, पेट नहीं भरता है। मेरा तो नहीं भरता गाइस, मैं जितना भी खाऊं खाने के लिए मन करता है।
देखो।
मेरा पति देखो अभी।
देखो गाइस, जियो एयर फाइबर महीने में 700 पे करता हूँ। अभी बारिश है बोल के अभी नेटवर्क नहीं आ रहा है। इतना मुश्किल है जियो एयर फाइबर से।
थोड़ा सा प्रॉब्लम चल रहा है, कभी से नहीं हो रहा, टीवी नहीं चल रहा है। 10 बार करंट आ रहा है, जा रहा है, आ रहा है, जा रहा है, इसीलिए मेरा पति आ गया ना, अब उसको बना रहा है, मतलब कुछ वैसा।
देखेंगे कस्टमर सपोर्ट से एक बार बात करके देखेंगे क्या होता है, मालूम नहीं।
तो चलो ये करने के टाइम फिर हम लोग खा लेंगे मूढ़ी मिक्सचर।
இங்கே சாப்பிடணும்.
ये एग भजी है और ये वड़ा है और ये भी वड़ा है और ये मिर्ची भजी है।
இது ஒன்று ஒன்று போட்டுங்க।
अंकल दे रहे हैं हम लोग को खाने के लिए। आंटी बना रहा है अभी।
गरम गरम भज्जी बोंडा।
गरम गरम भाजी भोंडा। तो चलो खाएंगे अभी। अभी थोड़ा सा बाहर घूमने के लिए ऐसा आ गया, फिर भी मन किया ऐसा भाजी खाने के लिए, इसलिए ये अंकल आंटी है ना, इनके दुकान पे आ गया। वो अच्छा बनाता है, मतलब सब कुछ ऐसा भजिया।